ଏ ଘୋଡ଼ା ଦିଟା।
କାନ୍ଦିଲା ନା କଣ? ଛାଡ଼ିଦେଇକି ଯାଇକି ଯାଉଛୁ ବୋଲି କାନ୍ଦୁଛୁ ନା କଣ? ଛାଡ଼ିକି ଯାଉଛୁ ବୋଲି କାନ୍ଦୁଛୁ ନା କଣ?
ନା, ତାଙ୍କର ଇଚ୍ଛା, ସେ ତ ଆସିଛନ୍ତି ତାଙ୍କ ନିଜ ଘରକୁ।
ମାଉସୀ ଘରକୁ ଆସିବେନି? ତୋ ଘରେ କଣ ସବୁବେଳେ ରହିବେ?
ନା, ସେ ନିଜ ଘରକୁ ଆସିଛନ୍ତି, ଆଉ କାହିଁ ମନ ଦୁଃଖ କରିବେ? ସେ ଖୁସିରେ ଆସିଛନ୍ତି।
ମନଟା ଟିକେ ଦୁଃଖ ଅଛି ଜଣା।
ଆମ ଘରଟା ବି ଖାଲି ଖାଲି ଲାଗିବ ନା ନାଇଁ?
ତୋ ଘରେ 9 ଦିନ, ତୋ ଘରେ ତ ସବୁଦିନ।
ଭାଇ।
ଥାଉ ଥାଉ ଥାଉ।
ପୁଣି 9 ଦିନ ପରେ ପ୍ରଭୁ ବିଜେ କରିବେ ଘରକୁ, ତାଙ୍କ ଅପେକ୍ଷାରେ ବର୍ତ୍ତମାନ ରହିଲୁ। କରେଣ୍ଟ ବି ପଳେଇଲା।
ତମର ଏଇଟା କଣ? ଏଇଟା କଣ?
କଣ?
ଏଇଟା କଣ? ଭୁଇଛି।
ଭିଡିଓ ଦେଖିବୁ, ସେଟା ସରପ୍ରାଇଜ ଫେର ହାତ ମାଇଲା।
ଯାହା ବଳିଛି ମାନେ ଆଉ କଣ କରିବି, ଟେକି ଟାକି ମାରି ଦେଇଛି। ଆଉ କଣ ଫଟୋ ଉଠେଇଲା?
ତତେ ନ ଜଣା ହେଇଯାଇଥାନ୍ତା, ତୁ ଯେତେବେଳେ ଏଡିଟିଂ କରିଥାନ୍ତୁ, ଦେଖିଥିଲେ ଜାଣିଥାନ୍ତୁ।
ପଛ ପଟା, ଏ ଭଗବାନ।
ଆରେ ସିଏ ଜାଣିଥାନ୍ତା ସେବେ, ଏବେ ନ ଜାଣି ସେବେ ଜାଣିଥାନ୍ତା।
ଏବେ ଚାଲ।
ବାସ୍ ଚାଲି।
ରସିଟା ତଳକୁ।
ଝିଅ କେତେ ଲକି ଯାଇଛି ନା ଘରକୁ ରଖି ଦେଇ ଯାଇଛି।
କଲିଂ ଫୋନଟା ଗଲା କୁଆଡ଼େ ପୁଣି? କଣ କୋଉଠି ଗଳି ପଡୁଛି?
ହଁ।
କି ପାଇଛି?
ନା, ମୁଁ ଧରିନି।
ସତ କଥା।
ଆରଥର ଜଗା ପାଖରେ ଥିଲା, ସତ କଥା। ଦେଖ, ଲାଇନ ହେଲା। ଆରଥର ଜଗା ପାଖରେ ଥିଲା।
ଏଥର କୁଆଡ଼େ ଗଲା? ଆଜି କିନ୍ତୁ ଦାଣ୍ଡଟା ପୁରା ଖାଲି ଲାଗିଲା, ଏବେ କିନ୍ତୁ ପୁରା ଖାଲି ଲାଗିଲା। ଆଁ? ତ ଏତେ ସୁନ୍ଦର ସାଜସଜାକୁ ଆକ୍ଚୁଆଲି ନନ୍ଦିଘୋଷ ଯେହେତୁ ନାହିଁ, ପୁରା ସବୁ ଖାଁ ଖାଁ ଲାଗୁଛି, ପୁରା ଖାଲି।
ଟଣା ହେଲା ଆଉ ବର୍ଷା ହେଇଛି। ଟଣା ଆରମ୍ଭ ହେଲା, ବର୍ଷା ସୁଯୋଗ ନାହିଁ।
ପକଉଥିଲା ତା ଆଗରୁ ଆଉ।
କେତେ ଜୋର ହଉଥିଲା।
କେତେ ଜୋର ସଞ୍ଜ ମାନେ ସକାଳ ଉପରୁ ବେଳ ଓଳି ପୁରା।
ସବୁ ସେଇ କାଳିଆର ଲୀଳା।
ତାକୁ ଭୋକ ଲାଗିଲା। ଏଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁନ୍ନା ଭାଇଙ୍କର ମୋର ଫ୍ରେଶ୍ ହେଇଗଲୁ। ଆସିଲା ବେଳକୁ ଭାଇ ଆମକୁ ଠକିକି ଖାଇସାରିଲେଣି, ଆଉ ସମସ୍ତେ ବି ଖାଇସାରିଲେଣି। ଆମେ ଖାଇ ତଣ୍ଟି ପଡ଼ିଯାଇଛି। ଏପଟେ ଆମର ଭଉଣୀମାନେ ସମସ୍ତେ ବସିଯାଇଛନ୍ତି, ଭଉଣୀମାନେ ସମସ୍ତେ ବର୍ତ୍ତମାନ ବସିଯାଇଛନ୍ତି ଖାଇବା ପାଇଁ। ପ୍ରସନ୍ନ, ତୁ ବସିଯାଇଛୁ ଏଠି ଗଳିକି?
ମୁଁ ପଳେଇବି ପରା।
ଆସ ଆସ, ଆମେ ବସିବା। ଆଁ?
ଏଇଠି ବସ, ଏଇଠି। ମା, ଆପଣ ଖାଇନାହାନ୍ତି?
ନା, ମୁଁ ଯିମି ତ ବା ନେଇ ଟିକେ ତରକାରୀ ନେଇ, ସେ ଖାଇନାହାନ୍ତି। ଯାହା ସକାଳୁ ଖାଇଥିଲେ ତାକୁ ନେଇ ଛାଡ଼ିଦେଲେ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଭାତ ବସେଇଲେଣି। ମାନେ ଭାତ ମାନେ ସର୍ଟ ପଇଲା, ଏତେ ଲୋକ ଖାଇଲେ। ମୁଁ କ'ଣ ହେଲା, ହିସାବ ଭୁଲ ଭାଲ ହେଇଥିଲା ନା କ'ଣ, ନା ଲୋକ ବଢ଼ିଗଲେ? ବଢ଼ିଗଲେ, ଲୋକ ସଂଖ୍ୟା ବଢ଼ିଗଲେ, ସେଥିପାଇଁ ପୁଣି ଭାତ ବସେଇବାକୁ ପଡ଼ିଲା ରାତିରେ। ଦେଖନ୍ତୁ ଏପଟେ ବର୍ତ୍ତମାନ
ଗ୍ୟାସ ଦେଖିଲା ବେଳକୁ ଦିଟା ଗ୍ୟାସ, କୋଉଟାର ଗ୍ୟାସ ନାହିଁ।
ସବୁ ସରିଗଲା।
ଗ୍ୟାସ ଟାଙ୍କି ବାହାରି ରଖିଛି ଗ୍ୟାସ।
ଦିଟା ମଧ୍ୟ ସରିଗଲା।
ଆଉ ଆର ଟାଙ୍କି ଯୋଉ ଇଏ
ଟୋଟାଲ ନାହିଁ। ଆଉ ମତେ ମୁଁ ଯେତେବେଳେ ଆସିକି ପହଞ୍ଚିନି, ମତେ ସେତିକିବେଳିଆ କହିଲେଣି, ମୁଁ ଯାଇ ଟାଙ୍କିରେ ନେଇ ଆସିଥାନ୍ତି।
କେତେବେଳେ ଗଲି ପୁଣି ଟାଙ୍କି ଆଣ, ଇଏ କର, ମୁଁ ଜାଳ ଅଛି।
ଆରେ ସେ କଥା ନୁହେଁ, ମାନେ ଗୋଟେ ଚାଟେ କରିବ, ଚାଟେ କରିବ କି କଣଟେ କରିବ।
ସେଠି ହଉଥିଲା, ସେଠୁ ଆଣିକି ଏଠିକି
ରୁଟି କରୁଥିଲୁ ଯୋଉ ସେଠି ଥିଲା, ହଉଥିଲା। ତାପରେ ଧର ଇଏ ସରିଯାଇଛି ଆଉ ତାପରେ ଆର ଗ୍ୟାସ ଟା କଣ ଯୋଉ କଲର ମଲର
ଦିଟା ମୋ ଟାଙ୍କି ସରିଗଲା। ଗ୍ୟାସର ଯୋଉ ସମସ୍ୟା, ଦିଟା ଟାଙ୍କି ସାରିଦେଲା ଆଜି। ଗଲା ଏ ମାଲିସ ଟିକେ ହବ ନା? ମୁଁ ହଁ ଦେନ୍ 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 ଦେ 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 ଦେ। କୋଉ ଦାୟିତ୍ୱରେ? ହଁ, ଖଟା, ମିକ୍ସଚର, ପାମ୍ପଡ଼।
ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ଯେ ଏଟାର ଗରମ ପାଣିଟା କୋଉଠୁ ବାହାରୁଛି।
ଗରମ ପାଣିଟା, ଗରମ ପାଣିଟା ଏଇ ଦୁଇଟାକୁ ଟିପିକି ଏକାଥରେ ଧରିବୁ, ହେଲା? ସେ ଟାଇମ୍ ସେଟ୍ ନେବ, ତାପରେ ପୁଣି ସେଇଟାକୁ ଦୁଇଟାକୁ ଟିପିବୁ, ତାପରେ ଏଇଟାକୁ ମାଇନେ ଗରମ ପାଣି ଦେବୁ। ହଁ, ଗୋଟେ ଥର କହିନେ ମୁଁ ଦେଇ ଶିଖେଇ ଦେବି ତାପରେ। ଭାଇ, ବସିବା ତ? ରୁଟି ଖାଇକେ ନା ଭାତ? ପ୍ରବଳ ଆଁ?
ତମେ କହିଲେ ମୋର ଫାଇଦା।
ଫାଇଦା ବା, ଫାଇଦା ରହିଲୁ ବା ଫାଇଦା।
ଖାଇବୁ କଣ ତୁ, ଭାତ ନା ରୁଟି? ଭାତ ନା ରୁଟି?
ଭାତ ଗରମ ଗରମ ହେଇଥାନ୍ତେ।
ଭାତ ଗରମ ହଉଛି, ହେଇନାହିଁ, କିନ୍ତୁ ବାହାରିବ ପୁରା ବାମ୍ଫ ବାହାରିବ।
କେତେ ସମୟ ଲାଗିବ?
ଟାଇମ ଲାଗିବ।
ଏଇଟା ବହୁତ ସମୟ ବସୁଛି। ନା ନା, ଏଇଟା କଣ ଯୋଉ ନୂଆ ମହାପୁରାଣୀ ରାନ୍ଧିଛନ୍ତି ନା, ସେଇ ଯୋଉ ବିପିଏଲ।
ଫୁଟିଲାଣି। ନା ନା ନା।
ହଉ, ଦିଅ, ରୁଟି ଦିଅ ଦିଟା, ତାପରେ ଭାତ ଖାଇବା। ମିକ୍ସଚରଟା ବଢ଼ିଆ ହେଇଛି। କଲର ଯେତିକି ଭଲ ଲାଗୁନି, କିନ୍ତୁ ଟେଷ୍ଟଟା ଭଲ।
ତମେ କୁହ ନା, ତିନିଟା ଦେଇଥାଅ।
ଦେମି ନା ଗୋଟେ ଥାଳି?
ଦେଖାଉନ ଭିତରୁ। ଭାଇ ଫୋନ୍ ପେ କରିଦେଲେ ମୋତେ କେତେ? 8,000।
8,500 ଟଙ୍କା ପକେଇ ଦେନି, ତେଲ ପକେଇଯିବ। ଯା। କହୁଛନ୍ତି ଭାଇ ଚଲେଇ, ମୁଁ ବୁଲେଇବି। ତୁ ମତେ ଶିଖେଇବୁ କଣ? ମୁଁ କଣ ନୂଆ ଡ୍ରାଇଭର।
ଭାଇ, ଭୁଲ ହେଇଗଲା। ଭାଇ, ନେଇଯାଅ, ମୁଁ ରହିଯାଏ। ଭାଇ, ତମେ ନେଇଯାଅ, ମୁଁ ରହିଯାଏ।
ପକ୍କା?
ଭାଇ, ତମେ ନେଇଯାଅ, ମୁଁ ଏଇଠି ରହିଯାଉଛି।
ସତ ତ? ଆଁ?
ବସି ଆଜ୍ଞା।
ସତ ତ?
ହଁ, ତମେ ନେଇଯାଅ, ମୁଁ ଅଛି।
ପୁଣି ପଛରେ ଆଉ ଗୋଟେ ଗାଡ଼ି ଲାଗିଲା ଭାଇ। ହଁ, ପଳେଇବ ତମେ? ରହିବ ବାବା?
ନା, ମୁଁ ରହିବିନି।
କ'ଣ ପାଇଁ?
ତମେ ସବୁ ଡରୁଛ, ମୁଁ ଆଉ ରହିବିନି।
ଭାଇ।
ମତେ ରହେ। Good night.
Good night ଭାଇ। ଠିକ ଚେଞ୍ଜ।
ବାଏ ବାଏ ପିଲାମାନେ। ଓକେ।